ରାଜ୍ୟରେ କମିଛି ଶୀତ। ଆଜି ୧୦ ଡିଗ୍ରୀ ତଳେ ରହିଛି ୪ ସହର। ୭.୧ ଡିଗ୍ରୀ ସହିତ କୋରାପୁଟ ସବୁଠୁ ଥଣ୍ଡା ସହର ପାଲଟିଛି। ସେହିପରି ସିମିଳିଗୁଡାରେ ୮.୩, ଜି.ଉଦୟଗିରିରେ ୯, ଦାରିଙ୍ଗବାଡିରେ ୯.୫, କଟକରେ ୧୬.୨ ଏବଂ ଭୁବନେଶ୍ବରରେ ୧୭ ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଶୀତ ଟିକିଏ କମିଛି, ହେଲେ ବିଭିନ୍ନ ସ୍ଥାନରେ ଜନଜୀବନକୁ କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବହୁ ସମସ୍ୟା ଉପୁଜୁଛି। ଅନେକ ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କେବଳ ଓଡ଼ିଶାରେ ନୁହେଁ, ଉତ୍ତର ଭାରତରେ ବି କୁହୁଡ଼ି କବଳରେ ରହିଛି। ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ଅଞ୍ଚଳରେ ପ୍ରବଳ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ୧୧୦ଟି ବିମାନର ଉଡ଼ାଣ ବିଳମ୍ବିତ ହୋଇଥିଲା। ଦୁଇଟି ବିମାନର ଗତି ମଧ୍ୟ ବଦଳାଇ ଦିଆଯାଇଥିଲା। ଏପରିକି କିଛି ସ୍ଥାନରେ ଦୃଶ୍ୟତା ୫ ମିଟରରୁ କମ୍ ହୋଇଯାଇଥିଲା। ୩୧ ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କେବଳ ଦିଲ୍ଲୀ ନୁହେଁ, ପଞ୍ଜାବ ଏବଂ ହରିୟାଣାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।